ଆଚ୍ଛା ବାବା।
ଏ ସାତ ସମୁଦ୍ର 13 ନଈ ପାର ହୋଇ ପହଞ୍ଚି ଯାଇଅଛନ୍ତି ଆଜି ଏ କୁକୁରପଟା ଗ୍ରାମରେ ମା ଭୈରବୀଙ୍କ ବାର୍ଷିକ ପୂଜା ଉପଲକ୍ଷେ।
ଆଚ୍ଛା।
ଏ ପଥର ଶାନ୍ତି,
ଏ ପଥର ଶାନ୍ତି,
ଏ ମନର ଭ୍ରାନ୍ତି,
ମନର ଭ୍ରାନ୍ତି,
ଆଉ ଏ ଶରୀରର କ୍ଳାନ୍ତି ତୁଟାଇବା ନିମିତ୍ତ କିଛି ଢଗଡମାଳି ହେବ ବାବା।
ଆଚ୍ଛା ବାବା। ହେଇଯାଉ।
ଏ ମାଡ଼ି ବସି ଅଛି, ଛାଡ଼ିବି ନାହିଁ।
ମାଡ଼ି ବସି ଅଛି, ଛାଡ଼ିବି ନାହିଁ।
ଏ ଗଳେଇ ଦେଇଛି, କାଢିବି ନାହିଁ।
ଗଳେଇ ଦେଇଛି, କାଢିବି ନାହିଁ।
ଏ ଲମ୍ବି ଯାଇଥିବ ନାଭି ତଳକୁ।
ଲମ୍ବି ଯାଇଥିବ ନାଭି ତଳକୁ।
ଏ ବାବା, ଆଉ କିଛି ନାହିଁ ମ।
ଆଉ?
ବସି ଜପୁଥିବ ହରି ନାମ। ତାହା ନୁହଁ ବାବା, ତାହା ନୁହଁ।
ଆଉ କଣ ବାବା?
ଛୁଆ କାଳେ ଟାଣେ ଟାଣେ,
ଏ ଛୁଆ କାଳେ ଟାଣେ ଟାଣେ, ଏ ଟୁକି କାଳେ ମଜା,
ଟୁକି କାଳେ ମଜା, ବୁଢୀ କାଳେ ରମ୍ପା ରମ୍ପି,
ତାଠୁ ବଢିଆ। ଗୁରୁ ହେ। ସୁଧମ ସନ୍ତମ ନିର୍ଗୁଣ ନିରୟ ପୂର୍ଣ୍ଣ। ସମୃଧମ ସ୍ୱଧାସିଧମ ସୁଧମ ବୁଦ୍ଧି ବିନିମୁକ୍ତ ଏକ ବ୍ରହ୍ମଦୟମସ୍ତି କୁର୍ବନ୍ତୁ ତେ। ପ୍ରଥମରେ ବନ୍ଦେ ଗୁରୁ ପାଦ।
ଆଚ୍ଛା, ବାବା।
ବେଶ।
ଇଏ ଯୋରାଗାଡ଼ିଆ ମଠକୁ ପରିତ୍ୟାଗ କରି ବାବା ଅନେକ ପଥଶ୍ରାନ୍ତ ହୋଇ ଆଜି ପହଞ୍ଚିଗଲେ କୁକୁରପେଟା ଗ୍ରାମରେ।
କରି ହୋଇ ବେଶ।
ହଉ, ଯାହା ହଉ, ମା ଭୈରବ ଦେବୀଙ୍କର ଶୁଭାଶୀର୍ବାଦ ଆଜି ପୂଜା ଦେବୀ ମାଙ୍କର।
ଭଲ ଘରେ ଗଣ୍ଡେ ହେଇଥିଲା ବାବା।
ଭଲ ଖାଦ୍ୟ ଗଣ୍ଡେ ହେଇଥିଲା। ଯେହେତୁ ପରିବେଶ ଭାରି ସୁନ୍ଦର, ତେଣୁ ଖାଦ୍ୟ ବି ମଧ୍ୟ ଭାରି ସୁନ୍ଦର।
ବାବା ଆମର ଟିକେ ଢଗଡ ମାରି ହବ।
ହଉ ବାବା, ତାହେଲେ ହେଇଯାଉ ଟିକେ।
ଏ ବାବା, ବାଘ ଖାଉଛି ପାଚିଲା କଦଳୀ।
ଏ ଘୁଷୁରି ଖାଉଛି ପାନ।
ଏ ଫଳ ପିଲାଟେ ବୈଷ୍ଣବ ସାଥୀ।
ଏ ସଭାରେ।
ଦାଢି ଟିକେ ବାବା ଲମ୍ବି ଯାଇଛି ଆଉ।
ହଉ ବାବା, ପଚାର।
ଏ କରୋନା ପାଇଁ ଆଉ।
ଏ ସପନେ ସପନେ ଚାଲିଲା ପ୍ରୀତି।
ସପନେ ସପନେ ଚାଲିଲା ପ୍ରୀତି।
ସପନରେ ହୁଅନ୍ତି ଦେଖା ଦେଖି।
ସପନରେ ହୁଅନ୍ତି ଦେଖା ଦେଖି।
ଓଠ ଗାଲେ କେତେ ଚୁମା ଦିଅନ୍ତି। ଗର୍ଭବାସ ହୋଇଲା ନାରୀ ଜାତି। ବାବା, ବଡ଼ ଏ ବିଷମ ରୀତି, ଛୁଆ ଜନ୍ମ ହେଲା ଅଡୁଆ ଖବର ସପନରେ ହୋଇ ପ୍ରୀତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର।
ଏ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା। ହେଲେ ବାବା, ତମେ ଯୋଉ ମଠରେ ତମେ ତ୍ୟାଗ କରିକି ଆସିକି ତମେ ହଉଛ, ଟିକେ ହରିନାମ ଟିକେ ଜପିବ ନା ଆଉ।
ବାବା, ତମେ ଦେଖିନି। ଟିକେ ବଜା ବଜା।
ହରି ହରି ଭକ୍ତଙ୍କୁ ଦର୍ଶନ।
ବାବା, ଟିକେ
ବାବା, ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧିଷ୍ଟ ଗର୍ବ ବହନ୍ତି ମାନବାଃ, କଚୁ ବୃକ୍ଷ ମୂଳେ ଭେକ ଦଣ୍ଡ ଛତ୍ର ଧରାୟତେ। ଇଂଲିଶରେ କୁହାଯାଇଛି, "A little learning is a dangerous." ଏ ବାବାଙ୍କର କହିବା ବିଷୟ ଟିକେ। ମୁଖେ ଲଜ୍ଜା ନାହିଁ ଆରେ ପାଷାଣ୍ଡ।
ଲଜ୍ଜା ନାହିଁ ଆରେ
ସେ କହୁଛନ୍ତି हमसे बड़ा कोई नहीं है। ଆରେ ଜ୍ଞାନୀ ଜ୍ଞାନୀ ବୋଲି ହେଉଛ ଦେଖେଇ ବାବା, ଜ୍ଞାନ ଜାଣ।
ଆଚ୍ଛା ବାବା, ହଁ।
ନାଥ ମାଡୁଆ।
ଜଗନ୍ନାଥ ପୁରା ମାଡୁଆ।
କଣ୍ଡୁ ଋଷି କଡୁଆ।
ଏ କଣ୍ଡୁ ଋଷି ବି କଡୁଆ।
ମହାଦେବ ଭାଡୁଆ।
ମହାଦେବଠୁ ବଳିକିନି କି ଆଉ ଅଛି ଭାଡୁଆ?
ଏ ମୂର୍ଖକୁ ଯେତେ ବୁଝେଇଲି
ଏ ବୁଝନ୍ତି ବଡ।
ବାବା ଖରେ ଗାଇଥିଲେ, ସେ ଖରେ ଗାଇଥିଲେ ଭଲ ହେଇଥାନ୍ତା। ଆମେ ଗହଣା ଗାଇବା।
ହଉ।
କେ ଗରବରେ କଥା କହୁଛନ୍ତି।
ଏ ବାବା।
ଆଚ୍ଛା।
ଅଜ୍ଞାନ ଲଭତେ କୀର୍ତ୍ତି ମଣ୍ଡୁକ ନଳିନା ସର୍ବಂ କୃଷକ ଦ୍ରୁତ ଅଙ୍ଗତ ତାମ୍ବୁଳ ମର୍କଟ ତଥା କୁକୁର ଦୁଗ୍ଧ ସାଧୁକಂ ନ ଜାନାତି କଦାଚନ। ହଉ ବାବା, କଣ ହେଲା ଟିକେ?
ଗାଇବା ଟିକେ। ଆରେ ବାବା, ଖ ଖ ଗ ଘ ଯାଇଥିଲେ ଇଏ ହଉଛି ପଦ ଅଲଗା, କିନ୍ତୁ ପ୍ରକୃତ ବାବାଜୀ ଘୋଷା ପଦର ହଉଛି କଥା ଗାଇବା।
କହିଲା ଘର ବୁଢା ବସି ଅଇଁଠା ଚଟା, ଘରେ ଘରେ ବସି ଖାଅନି ଲଫା, ଘରେ ଘରେ ବସି ଖାଅନି ଲଫା, ବାଡ଼ା ଉଠ ବଳିକେ ଅଠା, ବାଡ଼ା ଉଠ ବଳିକେ ଅଠା, କରି କରି କର ତପସ୍ୟା ବଟା, କରି କରି କର ତପସ୍ୟା ବଟା, କରିକେ ଯିବ ବଳିଠା, କରିକେ ଯିବ ବଳିଠା, ଘର ଦ୍ୱାର ଛାଡ଼ି ବାର ଦ୍ୱାରେ ପଡ଼ି ବାବା ହୋ ବାବା, ଏ କହୁଛ ଶୂନ୍ୟ ଦେବତା।